ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାଭାରତ ଯେବେ ମଧ୍ୟ ଆମେ ଏହି ନାଁକୁ ଶୁଣିଥାନ୍ତି, ସେତେବେଳେ କେଉଁଠି ନା କେଉଁଠି ଆମେ ଆଜିଠାରୁ 1000 ବର୍ଷ ପଛକୁ ପଳେଇ ଯାଆନ୍ତି, ଆଉ ଆମେ ସେହି କାହାଣୀ ସହିତ ଯୋଡ଼ି ମଧ୍ୟ ହେଇଯାଆନ୍ତି, ଯେଉଁଠି କୁରୁକ୍ଷେତ୍ରରେ ଦୁନିଆର ସବୁଠାରୁ ବଡ଼ ଏବଂ ସବୁଠାରୁ ଭୟଙ୍କର ଯୁଦ୍ଧ ହୋଇଥିଲା। ଦ୍ୱାପର ଯୁଗର କଥା, ଯେତେବେଳେ ଏହି ଭୟଙ୍କର ଯୁଦ୍ଧ ବିନାଶ ସୃଷ୍ଟି କରିଥିଲା। ପାଣ୍ଡବମାନେ ଧୃତରାଷ୍ଟ୍ରଙ୍କର 100 ଜଣ ପୁଅକୁ ମାରି ସେମାନଙ୍କ ଉପରେ ଜିତ୍ ହାସଲ କରିଥିଲେ। ଏହା ଏତେ ବଡ଼ ଯୁଦ୍ଧ ଥିଲା କି ଏଠାରେ ଲକ୍ଷ ଲକ୍ଷ ହଜାର ହଜାର ସୈନିକମାନେ ନିଜ ପ୍ରାଣର ଆହୁତି ଦେଇଥିଲେ। ମହାଭାରତ ହିନ୍ଦୁମାନଙ୍କର ଏକ ପ୍ରମୁଖ କଥାମାନଙ୍କ ଭିତରେ ଗୋଟିଏ ଅଟେ। ଆମେ ଯେବେ ମଧ୍ୟ ମହାଭାରତକୁ ମନେ ପକାନ୍ତି, ସେତେବେଳେ ଆମେମାନେ ଏହି କଥା ବୁଝିପାରନ୍ତି କି ସେଠାରୁ ଆମକୁ କିଛି ନା କିଛି ଶିକ୍ଷା ତ ନିଶ୍ଚୟ ମିଳିଥାଏ। ଏହି କଥା ଆମ ଜୀବନରେ ଏକ ଜ୍ଞାନ ରୂପରେ କାମରେ ଆସିଥାଏ। ତାହା ମହାଭାରତ ହିଁ ଯୁଦ୍ଧ ଥିଲା, ଯେଉଁଠାରେ ଆମେ ଜୀବନ ବିପକ୍ଷରେ ଜ୍ଞାନ ପ୍ରଦାନ କରୁଥିବା ଶ୍ରୀକୃଷ୍ଣଙ୍କର ଗୀତା ଜ୍ଞାନକୁ ପ୍ରାପ୍ତ କରିଥିଲେ। ଏହା ତ ଥିଲା ମହାଭାରତର କଥା, କିନ୍ତୁ ଜାଣିବା ଏବଂ ବୁଝିବା କାହିଁକି ଆଜି ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧର ଜଣେ ମଧ୍ୟ ଯୋଦ୍ଧାଙ୍କର ଶବ ମିଳିନାହିଁ। ସେହି ଲକ୍ଷ ଲକ୍ଷ ଲୋକଙ୍କର ଶବର କ'ଣ ହେଲା? ହଁ, ଏକଥା ତ ସତ ଅଟେ କି ମହାଭାରତ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକଙ୍କର ରକ୍ତ ବୋହିଥିଲା, କିନ୍ତୁ ଏଠାରେ ପ୍ରଶ୍ନ ଏହା ଉଠୁଛି କି ଶେଷରେ ସେହି ଲୋକମାନଙ୍କର ଅନ୍ତିମ ସଂସ୍କାର କେମିତି ହେଇଥିଲା? ଆମେ ଆପଣମାନଙ୍କୁ କହିଦେଉଛୁ କି ଏ ପ୍ରଶ୍ନର ଉତ୍ତର ମଧ୍ୟ କୋଉଠି ନା କୋଉଠି ମହାଭାରତ ଭିତରେ ହିଁ ରହିଛି। ଏପରି କୁହାଯାଏ କି କୁରୁକ୍ଷେତ୍ରର ମାଟି ଆଜି ମଧ୍ୟ ଲାଲ ରଙ୍ଗର ଅଟେ, କାରଣ ସେଠାରେ ଲକ୍ଷ ଲକ୍ଷ ସୁରବୀରମାନେ ନିଜ ପ୍ରାଣର ବଳିଦାନ ଦେଇଥିଲେ। ତାଙ୍କ ଶବରୁ ବୋହୁଥିବା ରକ୍ତ କାରଣରୁ ହିଁ କୁରୁକ୍ଷେତ୍ରର ମାଟିର ରଙ୍ଗ ଲାଲ ହେଇସାରିଥିଲା। ଏକଥା ସହିତ ଆପଣମାନେ ଅବଗତ ହେବେ କି ମହାଭାରତରେ ଯୁଦ୍ଧ ସୂର୍ଯ୍ୟ ଉଦୟ ସମୟରେ ଆରମ୍ଭ ହେଉଥିଲା ଏବଂ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ହିଁ ଏହା ଚାଲୁଥିଲା। ଏହାପରେ ଯେଉଁ ମଧ୍ୟ ସୈନିକ ମୃତ୍ୟୁବରଣ କରୁଥିଲେ, ତାଙ୍କର ଶବକୁ ତାଙ୍କର ପରିବାର ଲୋକମାନଙ୍କୁ ସମର୍ପି ଦିଆଯାଉଥିଲା, ଯାହାଦ୍ୱାରା ତାଙ୍କର ଭଲ ଭାବରେ ଅନ୍ତିମ ସଂସ୍କାର କରାଯାଇପାରିବ। ଏହା ସହିତ ବାକି ରହିଯାଉଥିବା ଶବ ସେଠାରେ ପଡ଼ି ରହୁଥିଲା। ମହାଭାରତରେ ଆମେ ଏକଥା ମଧ୍ୟ ଜାଣିଛନ୍ତି କି ସୂର୍ଯ୍ୟ ଅସ୍ତ ହେବା ପରେ ଯୁଦ୍ଧ ସେଇଦିନ ପାଇଁ ଶେଷ ହେଇଯାଉଥିଲା, ଆଉ ସେତେବେଳେ ଜୀବିତ ରହୁଥିବା ଯୋଦ୍ଧାମାନେ ନିଜର ସାଥୀମାନଙ୍କର ଏକା ସାଥିରେ ଅନ୍ତିମ ସଂସ୍କାର କରୁଥିଲେ। ଯେମିତି ଚକ୍ରବ୍ୟୁହରେ ଫସି ରହିଥିବା ଅଭିମନ୍ୟୁଙ୍କର ବଧ କରିଦେଇଥିଲେ, ସେତେବେଳେ ସୂର୍ଯ୍ୟାସ୍ତ ପରେ ଅର୍ଜୁନ ନିଜର ପୁତ୍ର ଅଭିମନ୍ୟୁଙ୍କର ଅନ୍ତିମ ସଂସ୍କାର କରିଥିଲେ ଏବଂ ଜୟଦ୍ରଥଙ୍କୁ ମାରିବାର ପଣ ମଧ୍ୟ ନେଇଥିଲେ। ଶ୍ରୀକୃଷ୍ଣଙ୍କର ଏହି ସହାୟତାରେ ତାହା ସେ ପୂରଣ ମଧ୍ୟ କରିଥିଲେ। ଏହାପରେ ଯେବେ ଯୁଦ୍ଧ ସମାପ୍ତ ହେଲା, ତ ଅନେକ ସୈନିକମାନଙ୍କୁ ସେମାନଙ୍କର ପରିଜନଙ୍କ ପାଖରୁ ଦୂରେଇକି ରଖାଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ହିଁ ପୁରା କୁରୁକ୍ଷେତ୍ରର ଭୂମିକୁ ଜଳେଇ ଦିଆଯାଇଥିଲା, ଯାହାଦ୍ୱାରା କୌଣସି ମଧ୍ୟ ସୈନିକଙ୍କର ଶବ ଯଦି ବି ବଞ୍ଚିଥିବ, ତାର ମଧ୍ୟ ଅନ୍ତିମ ସଂସ୍କାର ହୋଇପାରିବ। 18 ଦିନ ପର୍ଯ୍ୟନ୍ତ ଘମାଘୋଟ ଯୁଦ୍ଧ ଶେଷ ନିଶ୍ୱାସ ସହିତ ହିଁ ଶେଷ ହୋଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଯଦି ଆପଣମାନେ ଏହିଭଳି ଆଧ୍ୟାତ୍ମଭିତ୍ତିକ କାହାଣୀମାନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।